ଆସାମରେ ବିଜେପିର ଜବରଦସ୍ତ ବିଜୟ ରାଜ୍ୟରେ ସ୍ଥିତିକୁ ଆହୁରି ମଜବୁତ କଲା ଦଳ। ଆସାମର ଭୌଗୋଳିକ, ରାଜନୈତିକ ତଥା ସାମାଜିକ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସରକାର ଆଗରେ ଥିଲା ଅନେକ ଚ୍ୟାଲେଞ୍ଜ। ସିଏଏ ଓ ଏନ୍ଆରସିକୁ ବିରୋଧ ବିଜେପି ପାଇଁ ଥିଲା ସବୁଠୁ ବଡ଼ ଅଡୁଆ। ଶରଣାର୍ଥୀ ସମସ୍ୟା, ଆଦିବାସୀ ଓ ଅଣ ଆଦିବାସୀ ଏବଂ ମୂଳ ବାସିନ୍ଦାକୁ ନେଇ ବିବାଦ ଓ ଚା ତୋଳାଳିଙ୍କ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆସାମରେ ଚାଲିଥିଲା ରାଜନୈତିକ ଘମାସାନ। ଆଉ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଯାଇ ଯଥାସମ୍ଭବ ଉଦ୍ୟମ କରିଥିଲା କଂଗ୍ରେସ। ହେଲେ ଏସବୁ ପ୍ରସଙ୍ଗକୁ ପଛରେ ପକାଇ ବିକାଶ ଯୋଜନାକୁ ଆଗକୁ ଆଣି ଲୋକଙ୍କ ନିକଟକୁ ଯାଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଦଳ ସଭାପତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବରିଷ୍ଠ ନେତା ହେମନ୍ତ ବିଶ୍ୱ ଶର୍ମା ଏବଂ ରାଜ୍ୟ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳ ସୁଚିନ୍ତିତ ରଣନୀତି ସହ ମଇଦାନକୁ ଓହ୍ଲାଇଥିଲା। ଦଳୀୟ ନେତାଙ୍କ ଅକ୍ଳାନ୍ତ ପରିଶ୍ରମ ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି।
फिर से एक बार बीजेपी सरकार बनेगा, ये निश्चित है। जनता ने इस विषय पर विशेष रूप से एक मजबूत कदम उठाया है। जनता के सहयोग की वजह से ये संभव हो रहा है।
ଆସାମ ଗଣପରିଷଦ, ୟୁପିପିଏଲ୍ ଓ ଜିଏସ୍ପି ଭଳି ଦଳଙ୍କ ସହ ବିଜେପି ମେଣ୍ଟ କରିଥିବା ବେଳେ ଏହାକୁ କାଉଣ୍ଟର ଲାଗି ବଦରୁଦ୍ଦିନ ଅଜମଲଙ୍କ All India United Democratic Front AIUDF ଏବଂ ବିଜେପିର ପୂର୍ବତନ ସହଯୋଗୀ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ବିପିଏଫ୍ ସହ ମହାଗଠବନ୍ଧନ କରି ନିର୍ବାଚନକୁ ଓହ୍ଲାଇଥିଲା କଂଗ୍ରେସ। ଭୋଟ ବିଭାଜନ ରୋକି ବିଜେପିକୁ ପରାସ୍ତ କରିବା ଲାଗି ଏହା ଥିଲା କଂଗ୍ରେସର ଷ୍ଟ୍ରାଟେଜି। ତେବେ ଏହି ରଣନୀତି ଫେଲ୍ ମାରିଲା।
Opposition actually try to communalize both NRC and CAA, although there is nothing to be communalized. Assam doesn't need a politics based on divisiveness. Assam need a politics based on development. That is why Assam has voted for the development.
କ୍ରମାଗତ ଦ୍ୱିତୀୟ ବିଜୟ ସହ ବିଜେପି ଆସାମରେ ଇତିହାସ ସୃଷ୍ଟି କରିଛି। କାରଣ କଂଗ୍ରେସକୁ ଛାଡ଼ିଦେଲେ ପୂର୍ବରୁ ଅନ୍ୟ କୌଣସି ଦଳ ଆସାମରେ କ୍ରମାଗତ ଦ୍ୱିତୀୟ ଥର କ୍ଷମତା ହାସଲ କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।